ଲିଙ୍ଗରାଜ କୋଇଲା ଖଣିରେ ମାଟି ଖୋଳିବା କାର୍ଯ୍ୟ କରୁଥିବା କେସିସିଏଲ୍ କମ୍ପାନୀଠାରୁ ବେଆଇନ ଚାନ୍ଦା ଆଦାୟ ଓ କାର୍ଯ୍ୟ ଅବରୋଧ ପାଇଁ ତାଳଚେର ମହାନଦୀ ଠିକା କର୍ମଚାରୀ ସଂଘର ସମ୍ପାଦକ ନରହରି ସାହୁଙ୍କ ସହିତ ଅନ୍ୟ 4 ଜଣଙ୍କୁ ତାଳଚେର କୋଳିୟରୀ ଥାନା ଅଧିକାରୀ ସମ୍ପୃକ୍ତ କମ୍ପାନୀର ଅଭିଯୋଗ ଅନୁଯାୟୀ ଆଇପିସିର ବିଭିନ୍ନ ଦଫା ଲଗାଇ କୋର୍ଟ ଫରୱାର୍ଡ କରିଥିବାର ଦେଖିବାକୁ ମିଳିଛି। ଏହାର ପ୍ରତିବାଦରେ ଅନେକ ଠିକା ଶ୍ରମିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହ ଓ କୋଇଲା ଖଣିଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରି ରଖିଥିଲେ। ସେପଟେ ଏହି ଘଟଣାକୁ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ବେଆଇନ କହିବା ସହିତ ଗିରଫ ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ସହିତ ସବିଶେଷ ଆଲୋଚନା କରିଥିଲେ। ରାଷ୍ଟ୍ରହିତ ହିତ ଉଦ୍ଦେଶ୍ୟରେ କେବଳ ଲିଙ୍ଗରାଜ ଖଣି ବନ୍ଦ କରି ଅନ୍ୟ କୋଇଲା ଖଣିଗୁଡ଼ିକୁ ଚାଲୁ ରଖିବା ପାଇଁ ବିଧାୟକ, ପ୍ରଶାସନିକ ଅଧିକାରୀ ଓ ଏମସିଏଲ୍ ଅଧିକାରୀ ଆଲୋଚନା କରି ନିଷ୍ପତ୍ତି ନେଇଥିଲେ। ପରେ ପରେ ଲିଙ୍ଗରାଜ କୋଇଲା ଖଣିକୁ ଛାଡ଼ି ଅନ୍ୟ ଖଣିଗୁଡ଼ିକ ସ୍ୱାଭାବିକ ଭାବରେ ଚାଲିଛି। ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।